ମେଷ ରାଶି, Two of Cups reverse ଆସୁଛି, Three of Wands, the Seven of Swords। ଆପଣ ଆଜି ବ୍ୟସ୍ତ ରହିବେ, ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ। କିଛି ସଜାଡ଼ିବେ, ସଫା କରିବେ, ଏସବୁ ବିଭିନ୍ନ କାମକୁ କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବି ଟିକେ କେୟାର ନେବେ। କିଛି ପେଣ୍ଡିଂ କାମ ଅଛି, ତାକୁ ସବୁ କରିବାରେ କରିବାରେ ସମୟ ଯିବ। ଆଜି କିଛି ଅର୍ଥ ଅଭାବ ଅନୁଭବ କରିପାରନ୍ତି। କୌଣସି ବ୍ୟକ୍ତି ସହିତ ଆଜି କିଣାକିଣି କଲାବେଳେ ଝଗଡ଼ା ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଜେନେରାଲ କାର୍ଯ୍ୟ ଆଜି କରନ୍ତୁ। ଆପଣ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ସିନ୍ଦୁର କିଣନ୍ତୁ। ଧନତେରସରେ ଅଶ୍ୱତ୍ଥ ପତ୍ରରେ ଭଲ ଭାବରେ ସିନ୍ଦୁର, 9ଟି ଅଶ୍ୱତ୍ଥ ପତ୍ରରେ ଭଲ ଭାବରେ ସିନ୍ଦୁର ଲଗେଇଦେବେ। ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ହେଇଥାଏ ଆପଣଙ୍କୁ। ଆଉ ଯେତିକି ସିନ୍ଦୁର ରହିଲା, ସିନ୍ଦୁର ସବୁ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରିବେ। ଆଉ ନାରୀମାନେ ସିନ୍ଦୁର ମଧ୍ୟ କିଣନ୍ତୁ ଧନତେରସରେ, ବହୁତ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Six of Pentacles, Ace of Wands, the Knight of Pentacles। ଆପଣଙ୍କ ଯାତ୍ରା କରିବେ, କିଛି ଦ୍ରବ୍ୟ ମିଳିବ, ଅର୍ଥ ଆଜି ବହୁତ ବଢ଼ିଆ ରହିବ। ମନି ମ୍ୟାଟରକୁ ନେଇକି ଖୁସି ରହିବେ, କିଛି ବାଲାନ୍ସ ହେବ ଆଜି ରିଲେସନ୍, ତା ସହିତ ମନି ମ୍ୟାଟର, ଫ୍ୟାମିଲି ଆଉ ବାହାର ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ କରିବେ ସବୁ ସିଚୁଏସନ୍କୁ। ଆଜି କିଛି ଆପଣଙ୍କର ମନର କଥା ପୂରଣ ହେବ, କାମ ଭଲରେ ହେଇଯିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଅତି କ୍ଲୋଜ୍ ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଏଣ୍ଟରଟେନମେଣ୍ଟରେ ବି ଆଜି ବହୁତ ସମୟ ବି ଦେବେ। ଆପଣ ରୂପାର ବାସନ କିଣାଯାଇଥାଏ, ରୂପାର ବାସନ କିଣନ୍ତୁ। ଆଉ ଆପଣ ଚନ୍ଦନ ମଧ୍ୟ କିଣନ୍ତୁ, ତିଲକ ସବୁ ଚନ୍ଦନ କିଣନ୍ତୁ, ରୂପାର ବାସନ କିଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, Ten of Pentacles, Four of Wands, the Sun card। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ କରିବେ। ଆପଣଙ୍କର ଆଜି କାମ କିଛି ଭଲରେ ହେଇଯିବ, ମନି ମ୍ୟାଟର ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ବି ଆଜି ଓଭର ହେବ। ଗୁଡ୍ ନ୍ୟୁଜ୍ ଶୁଣିବେ, ବହୁତ କଥା ବି ଆଜି କହିବେ, କଥା କହିକି ବି କାମ ହାସଲ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମକୁ ଆଗକୁ ବଢ଼ିବ। ବହୁତ ଭଲ ସଣ୍ଡେ ଅଛି। ଆପଣ ଫୋନ୍ କିଣିପାରିବେ, ପର୍ସ ମଧ୍ୟ କିଣନ୍ତୁ, ଏସବୁ ବହୁତ ଶୁଭ ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Swords, the Wheel of Fortune, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। କୌଣସି ବ୍ୟକ୍ତି ଆଜି କିଛି ଭଲ କଥାବାର୍ତ୍ତା କରିବେ। ଆପଣଙ୍କର ପଡ଼ୋଶୀ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ କାମ ବି ଭଲରେ ହେଇଯିବ। ଆପଣ ଧନତେରସରେ ଯେଉଁଟା ସବୁ ଦରକାରୀ ସାମାନ, ଯେଉଁଟା ଆପଣଙ୍କର ବହୁତ ଦରକାର ଅଛି, ସେଇ ଦରକାର ଜିନିଷକୁ କିଣନ୍ତୁ, ଯେଉଁଟାକି ବହୁତ ଶୁଭ ହେବ। ଦରକାର ନାହିଁ, ଭଲ ଲାଗିଲା ସେଇ ଜିନିଷ ଅଛି, ପୁଣି ଆଣିକି ଗଦେଇ ଦେବେ, ଅନନେସେସରି ଖର୍ଚ୍ଚ କରନ୍ତୁ ନାହିଁ। ଏକଦମ ଆବଶ୍ୟକ ଜିନିଷକୁ କିଣିଲେ ଇଏ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଧଳା ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hierophant, the Temperance, the Seven of Pentacles। A card indicate କରୁଛି ଆପଣଙ୍କର ପାଇଁ ଆଜି କିଛି ରିସ୍କ ନେବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆଜି ଏପଟ ସେପଟ କଥା କହିବେ, ଆପଣ ତାକୁ ଜଜ୍ କରିବାକୁ ଅଛି। କାହା କଥାରେ ଆଜି ଭାସି ଯାଆନ୍ତୁ ନାହିଁ, ନିଜେ ବିଚାର କରିକି ଆଜି କାର୍ଯ୍ୟ କରନ୍ତୁ। ତା ସହିତ ଆପଣଙ୍କର ଅଧିକା ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଆପଣଙ୍କର ପେଟ ଗ୍ୟାସ୍ ହେଇକି ଏସିଡ଼ିଟି ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆଜି ହେଲ୍ଥର ବି କେୟାର ନିଅନ୍ତୁ।
ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେବାର ଅଛି, କାହା ସହିତ କଳି ଝଗଡ଼ା ନ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ନିଜର ଆଜି କେୟାର ନିଅନ୍ତୁ। ସଣ୍ଡେ ଅଛି, ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବା ପାଇଁକି ବି ଛାଡ଼ି ଦିଅନ୍ତୁ, ନଚେତ ଆଜି ସବୁ ବିଗିଡ଼ିଯିବ। ଧନତେରସରେ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ହେଇଥାଏ। ନୂଆ ଝାଡ଼ୁରେ 3 ଦିନ ପୁରା ଝାଡ଼ୁ କରାଯାଇଥାଏ, ଘର ପୁରୁଣାରେ କରାଯାଏ ନା, ସେଥିପାଇଁକି ଧନତେରସରେ ଝାଡ଼ୁ ବି କିଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। କନ୍ୟା ରାଶି, King of Swords, Seven of Cups, the Page of Pentacles। Good news ମିଳିବ। ଆପଣ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ, ଖୁସି ରହିବେ। କିଛି କିଣାକିଣି ପସନ୍ଦର ଜିନିଷ କିଣିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ କରିବେ, ଆଜି ବହୁତ ସୁନ୍ଦର ଖାଦ୍ୟ ବନେଇବେ ବି। ଆଜି ପୂଜା ପାଠରେ ଆଗ୍ରହ ଆସିବ, କାମ ଆଜି ବହୁତ ବଢ଼ିଆ ହେଇଯିବ। ସୁନ୍ଦର ସଣ୍ଡେ ଅଛି, ବହୁତ ଭଲ ଭାବରେ ଏନ୍ଜୟ କରିବେ। କିଛି ପସନ୍ଦର ନିଜର ଶୁଭ ରଙ୍ଗର କପଡ଼ା କିଣନ୍ତୁ, ଡ୍ରେସ୍ କପଡ଼ା ଯାହା ବି ଚାହୁଁଛନ୍ତି କିଣନ୍ତୁ, କିନ୍ତୁ ନିଜର ଯେଉଁଟା ଶୁଭ ରଙ୍ଗ ସେଇ ରଙ୍ଗର କପଡ଼ା କିଣନ୍ତୁ। ନିଜ ପାଇଁକି ହଉ, ନହେଲେ ଘରର ମନ୍ଦିର ପାଇଁକି ହଉ, ଭଗବାନଙ୍କ ପାଇଁ ହଉ କିମ୍ବା ଘରର କୌଣସି ଲୋକ ପାଇଁକି, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Moon card, the Empress। ଆଜି କିଛି ଭଲ ହେବ, କିଛି ମନ୍ଦ ବି ହେବ। କୌଣସି କାମକୁ ଆପଣ ସଜାଡ଼ିଛନ୍ତି, ଠିକ୍ଠାକ୍ କରିଛନ୍ତି, ଲାଷ୍ଟ ମୋମେଣ୍ଟରେ କିଛି ଗଡ଼ବଡ଼ ହେଇଯିବ, ସେଥିପାଇଁକି ବାଲାନ୍ସ ରଖନ୍ତୁ। ଆଜି ଯାତ୍ରା ମଧ୍ୟ କରିବେ, କିଣାକିଣି ବି ବହୁତ ଅଛି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ରୋକିବେ କିମ୍ବା କିଛି କହିବେ, ତେଣୁ ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, ସେଥିପାଇଁକି ଆପଣ ମାଇଣ୍ଡକୁ ଆଜି କଣ୍ଟ୍ରୋଲ ରଖନ୍ତୁ। ଆପଣ ଯେତିକି ଦରକାର କିଣାକିଣି କରନ୍ତୁ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆପଣ ଶ୍ରୀ ଯନ୍ତ୍ର କିଣନ୍ତୁ କିମ୍ବା କୌଣସି ବି ଯନ୍ତ୍ର ନିଜର ରାଶି ଅନୁସାରେ ଯେଉଁ ଗ୍ରହଙ୍କର ଚାହୁଁଛନ୍ତି, ନିଚରେ ଅଛନ୍ତି, ସେଇ ଗ୍ରହଙ୍କର ଯନ୍ତ୍ର ବି କିଣନ୍ତୁ, ତା ସହିତ ଶ୍ରୀ ଯନ୍ତ୍ର ବି କିଣିପାରିବେ। ଶ୍ରୀ ସୂକ୍ତ ମଧ୍ୟ ପାଠ କରାଯାଏ ଏହି ସମୟରେ, ତ୍ରିସନ୍ଧ୍ୟା ପାଠ କରାଯାଏ, ପାଠ କରିବେ ଆଉ ଯନ୍ତ୍ର ସବୁ ଗ୍ରହଙ୍କର ଯନ୍ତ୍ର କିଣିପାରିବେ, ଆଉ ଶ୍ରୀଯନ୍ତ୍ର, ବାସ୍ତୁ ଯନ୍ତ୍ର ଏସବୁ କିଣାକିଣି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି କିଛି ମିଠା ଖାଦ୍ୟ ଛୋଟ ଝିଅମାନଙ୍କୁ ଦିଅନ୍ତୁ। ବିଛା ରାଶି, Eight of Swords, Ace of Swords, the Page of Swords। A card indicate କରୁଛି ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବ ନାହିଁ, ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କଥାକୁ ନେଇକି ଲଢ଼ୁଥିଲେ, ଆଜି ଆପଣଙ୍କୁ ଆପଣଙ୍କର ପ୍ରେଜେନ୍ସ, ଆପଣଙ୍କର ପ୍ରଭାବ ସବୁ ଦେଖିକି କାମ ଆପେ ଆପେ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ପବିତ୍ର କାମ କରିବେ, ପବିତ୍ର ଜାଗାକୁ ଯିବେ, ଉଚ୍ଚ ଚିନ୍ତାଧାରା ଆସିବ। ଆଜି ଆପଣ ମାଇଣ୍ଡ ସେଟ୍ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଅଷ୍ଟଧାତୁର ମୁଦି କିଣିପାରିବେ, କଡ଼ିଆ କିଣିପାରିବେ, କିଛି ଅର୍ଣ୍ଣାମେଣ୍ଟ ଯଦି ପସନ୍ଦର ଅଛି ଅର୍ଣ୍ଣାମେଣ୍ଟ ମଧ୍ୟ କିଣନ୍ତୁ। ଆପଣ କିଛି ରୁଦ୍ରାକ୍ଷ ମଧ୍ୟ କିଣନ୍ତୁ, ଏସବୁ ବି ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the Chariot card, Four of Swords, the Strength card। ଆପଣଙ୍କର ଆଜି ଯାତ୍ରା କରିବେ, କିଛି ଗାଡ଼ି ସମ୍ବନ୍ଧିତ କାମ କରିବେ, ଗାଡ଼ି କିଣିବା ପାଇଁକି, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ପାଇଁକି ଇଚ୍ଛା ହେବ, ଇଏ ବି ବହୁତ ଭଲ। ଆପଣଙ୍କର କାମକୁ କିଛି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଘର ପରିବାରରେ ଆଜି ବିଜି ରହିବେ, ତା ସହିତ ଖାଇବା ପିଇବା ଉପରେ ବି ଆଜି ଗୁରୁତ୍ୱ ଦେବେ। କିଚେନର ସାମଗ୍ରୀ କିଛି କିଣାକିଣି କରିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ଆଜି କିଣାକିଣି କରିପାରନ୍ତି। ଆପଣଙ୍କର ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, ସ୍ପେଶାଲ କାମରେ ବିଜି ରହିବେ। ଆପଣ ସବୁ ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍ କିମ୍ବା ଗୁଜୁରାତି, ଲବଙ୍ଗ, ବାସ୍ନା ଦ୍ରବ୍ୟ ସବୁ, କସ୍ତୁରୀ ମେଥି, ଏସବୁ କସ୍ତୁରୀ, ଯେତେ ସବୁ ବାସ୍ନାଯୁକ୍ତ ଖାଦ୍ୟ, ମସଲା ସବୁ ଇଏ ବି ଶୁଭ ହେଇଥାଏ, ଆମକୁ ଦରକାର ଲାଇଫରେ, ଆମେ ବି ଖାଉ। ଧଣିଆ ବି ବହୁତ ଶୁଭ କୁହାଯାଏ। ଧଣିଆ ଏସବୁ ସୋରିଷ ବି ଶୁଭ ହେଇଥାଏ, ଶ୍ଵେତ ସୋରିଷ ଏସବୁ କିଣନ୍ତୁ, ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Three of Pentacles, Ten of Wands, the Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଜ୍ଞାନ ଅଛି। ଦାୟିତ୍ୱ ଜ୍ଞାନକୁ ସୁନ୍ଦର ଭାବରେ ଆପଣ ନିଭେଇବେ। ଏକ କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ସୁନ୍ଦର ସଣ୍ଡେ ଅଛି। କୌଣସି ଦେବ ପ୍ରତିମା ଆପଣ କିଣିବା ପାଇଁ ଚାହୁଁଛନ୍ତି, ଏଇ ଦିନ କିଣନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଗଣେଶ ଭଗବାନଙ୍କ ମୂର୍ତ୍ତି କିଣିପାରିବେ କିମ୍ବା ଗ୍ଲୋବ୍ କିଣିପାରିବେ, ପିରାମିଡ଼ କିଣିପାରିବେ କିମ୍ବା ଯନ୍ତ୍ର କିଣନ୍ତୁ। ସ୍ୱସ୍ତିକ ସିମ୍ବଲ ସବୁ ଅଛି ଯେଉଁଟା ସବୁ ପଜିଟିଭ୍, ସୂର୍ଯ୍ୟଙ୍କର ପ୍ରତିମା, ଏସବୁ କିଣାକିଣି କରନ୍ତୁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଆଳତି କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Eight of Wands reverse ଆସିଛି, Queen of Cups, the Devil card। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଉପରେ କାହାର ନଜର ପଡ଼ିଯାଇପାରେ କିମ୍ବା ଆପଣଙ୍କର କାମ ଆଜି ବିଗିଡ଼ି ଯାଇପାରେ। କିଛି ବାଡ଼େଇ ହେଇଯିବା, କଟିଯିବା, କିଛି ଜିନିଷ ଭାଙ୍ଗିଯିବାର ପସିବିଲିଟି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି କାମକୁ ଆପଣ ଆଜି ଚୁପଚାପ କରିନେବେ ଆପଣଙ୍କ ଅନୁସାରେ, କିନ୍ତୁ ଆକ୍ଚୁଆଲି ଆପଣଙ୍କ ପାଇଁ ଠିକ୍ କି ଭୁଲ ସେଇଟା ବି ଭାବନ୍ତୁ। ଭଲ ଲାଗୁଛି ବୋଲିକି କରିବା ଆଉ ଭଲ ହେବା କରିବା, ଏଇ ଦୁଇଟାରେ ବହୁତ ଡିଫରେନ୍ସ ଅଛି। ସେଇ ଡିଫରେନ୍ସକୁ ଆଜି ଜାଣନ୍ତୁ, ନହେଲେ କିଛି ଆଜି ଭୁଲ କରିଦେବେ। ଆପଣ କିଛି ଧର୍ମ ପୁସ୍ତକ କିଣନ୍ତୁ, ଗୀତା କିଣନ୍ତୁ କିମ୍ବା ଭାଗବତ, ଧର୍ମ ପୁସ୍ତକ ବହୁତ ଶୁଭ ହେଇଥାଏ। ଧନତେରସରେ ପୁସ୍ତକ କିଣନ୍ତୁ କିମ୍ବା ପାଠ ପଢ଼ିବା ପାଇଁକି ଡିକ୍ସନାରୀ କିଣନ୍ତୁ, ଏସବୁ ଶୁଭ ହେଇଥାଏ। ଆପଣ ଏଇ କିଣାକିଣି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Three of Cups, Six of Wands, Five of Pentacles। ଆପଣ ଆଜି ଖୁସି ରହିବେ, କିଛି ଡ୍ରିମ୍ ୱାର୍ଲଡରେ ରହିଛନ୍ତି ବୋଲିକି ଭାବି ବି ପାରନ୍ତି। ନିଜ ପାଇଁ କିଛି କିଣିବେ, ଅନ୍ୟମାନଙ୍କ ପାଇଁ କିଣିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମକୁ ମଧ୍ୟ ଭଲରେ କରିବେ। ଆପଣଙ୍କର କୌଣସି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। ଆପଣ ଆଜି ରିଲାକ୍ସ ରହିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର କୌଣସି କାମକୁ ଆଜି କମ୍ପ୍ଲିଟ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। କିଛି ମେଡ଼ିସିନ କିଣନ୍ତୁ, କାହିଁକିନା ଇଏ ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ବୈଦ୍ୟ। ଧନ୍ୱନ୍ତରୀଙ୍କ ପାଖରେ ପୂଜା କରିବେ। ମେଡ଼ିସିନ କ'ଣ କିଣିବେ? ବିଭିନ୍ନ ପ୍ରକାର ଟନିକ୍ କିଣିପାରିବେ, ସବୁ ଆୟୁର୍ବେଦିକ ଜିନିଷ ସବୁ କିଣିବେ, ଯେଉଁଟାକୁ ହେଲ୍ଥ ପାଇଁକି ବହୁତ ଭଲ ହେବ। ଭଲ ଖାଦ୍ୟ କିଛି, ପ୍ରୋଟିନ୍ ଫୁଡ଼୍ ସବୁ, ଏମିତି ସବୁ ଯେଉଁ ଖାଦ୍ୟ ସବୁ ଯେଉଁଟାକି ହେଲ୍ଥ ପାଇଁକି ଠିକ୍ ଅଛି, ସେ ଖାଦ୍ୟ କିଣନ୍ତୁ। ଇଏ ବି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ